ଆପଣମାନେ ଦେଖୁଛନ୍ତି ସବୁ। ବାସ୍ତବବାଦୀ ହବାର ଅଛି। ଅବାସ୍ତବ ଦୁଃଖ ପ୍ରଦାନ କରିଥାଏ, ବାସ୍ତବ ସୁଖ ପ୍ରଦାନ କରିଥାଏ। ଅବାସ୍ତବ ପଛରେ ଗଲେ ଆମେ ସ୍ୱାଭାବିକ ଭାବରେ ଦୁଃଖୀ ହେଇଯିବା, ସ୍ୱାଭାବିକ ଭାବରେ ଗଲେ ସ୍ୱାଭାବିକ ଭାବରେ ଆମେ ଆନନ୍ଦୀ ହେଇଯିବା। ଆମେ ଅସ୍ୱାଭାବିକ ଭାବରେ ଅବାସ୍ତବ ପଛରେ ଗୋଡଉଛେ, ଆମର ଦୈନନ୍ଦିନ ଜୀବନ ଦୁଃଖମୟ ହେଇଯାଉଛି। ସବୁ କରୁଛେ, ସନ୍ତୋଷ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, ପ୍ରେମ ନାହିଁ। ଯେତିକି ସମୟ ଏଠିକି ଆସିଲେ, ଫେର ଘରକୁ ଗଲେ ସଂସାର ଭିତରେ ବୁଡ଼ିକି ରହିଲେ। ଏ ସବୁ ସଂସାର, ଏ ମନୁଷ୍ୟମାନେ କିପରି ପାଇବେ ଆପଣଙ୍କୁ କଳି ଯୁଗରେ? ଏକ କଳ୍ପ ପର୍ଯ୍ୟନ୍ତ ସ୍ୱୟଂ ନିସ୍ତବ୍ଧ ରହିଲା ଏ ସଂସାର। ସ୍ୱୟଂ ମହାପ୍ରଭୁ କହିଛନ୍ତି, ଯୋଉ କାଳିଆ ସାଆନ୍ତ ବସିଛନ୍ତି, ସେ କାଳିଆ ସାଆନ୍ତ ହିଁ ନିଜେ କହିଛନ୍ତି। କିଏ କଣ କହିଦେଲେ ସେ ତାଙ୍କ କଥାରେ ଗଲେ କିଛି ମୂଲ୍ୟ ମିଳିବନି। ଯାହା ମହାପ୍ରଭୁ କହିଛନ୍ତି, ଯାହା ସ୍ୱୟଂ ପଦ୍ମନାଭସ୍ୟଂ ମୁଖପଦ୍ମାଦ ବିନିଃସୃତ। ମୁଁ କିଏ, ସିଏ କିଏ, ସିଏ କିଏ? ଯିଏ ସଂସାରକୁ ସୃଷ୍ଟି କରିଛନ୍ତି, ଯିଏ ଆମମାନଙ୍କୁ ଗଢିଛନ୍ତି, ଯିଏ ଆମକୁ ପିତା ମାତାଙ୍କୁ ଦେଇଛନ୍ତି। ପିତା ମାତା ହିଁ ଆଦ୍ୟ ଗୁରୁଦେବ, ପିତା ହେଉଛନ୍ତି ଆଦ୍ୟ ଗୁରୁ ଅଟନ୍ତି। ପିତା ମାତାଙ୍କୁ ଯଦି ସମ୍ମାନ ନ ଜଣେଇ, ପିତା ମାତାଙ୍କୁ ପୂଜା ନ କରି ଆମେ ଦେବ ଉପାସନା କରିବାକୁ ଯିବା, ଆପଣ ସ୍ୱପ୍ନରେ ଭାବିବେନି ଯେ ଭଗବାନଙ୍କ କୃପା ଆମ ଉପରେ ପଡ଼ିବ। ମୁଁ ଆପଣଙ୍କୁ କହିଦଉଛି, ଯାହା ସତ୍ୟ, ଏ ମଣ୍ଡପର ଲକ୍ଷଣ ହଉଛି ସତ୍ୟମ। ଯାହା ସତ୍ୟ ତାହା ହିଁ ପ୍ରବଚନମ, ତାହା ହିଁ ସତ୍ସଙ୍ଗ ଅଟେ। ଏବଂ ସତ୍ସଙ୍ଗର ହିଁ ମନୁଷ୍ୟକୁ ମାନବିକତାର ବାଟ ମିଳିଥାଏ। ଆମେ ଆସିବା, ହରିବୋଲ ପକେଇବା, ଭୋଜି କରିବା, ଭାତ କରିବା, ଜୀବନକୁ ଆମକୁ ରଥକୁ ନବାକୁ ଅଛି। ଏ ଜୀବନ ଆନନ୍ଦମୟ ହେବାର ଅଛି, ମହାପ୍ରଭୁ ଏଠି ବସିବାର ଅଛି। ଆମେ ପିତା ମାତାଙ୍କୁ ଯଦି ଆମେ ନିଜର ସମ୍ମାନ ନ ଦବା, ମହାପ୍ରଭୁ ନିଜେ ଏ କଳି ଯୁଗରେ ତମେ କଣ ଦବ ସମ୍ମାନରେ ଶିକ୍ଷା ଦଉଛନ୍ତି। ଜଗନ୍ନାଥ ଗୋଟେ ଧର୍ମ ନୁହେଁ, ଗୋଟେ ସଂସ୍କୃତି, ଗୋଟେ ଚେତନା। ଜଗନ୍ନାଥ ଗୋଟେ ଚେତନା ନହେଲେ ସର୍ବଧର୍ମ ସମନ୍ୱୟ, ସମସ୍ତ ଲୋକ ତାଙ୍କୁ ମାନି ନଥାନ୍ତେ। ଆଜି ଭାରତ ବର୍ଷରେ ଦେଖନ୍ତୁ, ସନାତନ ଧର୍ମ ଏକ ଅଟେ। ଆଜି ସନାତନ ଧର୍ମ ଏକ ହେଲେ ମଧ୍ୟ ବିଭିନ୍ନତା ବାଟ ଦେଇଛୁ, ଗୋଷ୍ଠୀବାଦ। ଗୋଷ୍ଠୀବାଦ ଭିତରେ ହିଁ ସବୁ ପ୍ରକାର କ୍ରିୟା ସୃଷ୍ଟି ହଉଛି। ଇଏ ନିମ୍ବାର୍କାଚାର୍ଯ୍ୟ, ସେ ଶଙ୍କରା, ଦ୍ୱୈତ, ସେ ଅଦ୍ୱୈତ, ସେ ନିରାକାର, ସେ ସାକାର, ସେ ଉତ୍କଳୀୟ, ସେ ଗୌଡ଼ୀୟ। ଏ ନାନାଦି ଗୋଷ୍ଠୀ ସନାତନ ଧର୍ମକୁ ଦୁର୍ବଳ କରିଛି। ଏ ଯୋଉ ନାନାଦି ଗୋଷ୍ଠୀ ସନାତନ ଧର୍ମକୁ ଦୁର୍ବଳ ଏବଂ ସନାତନୀୟ ମାନଙ୍କୁ ଯିଏ ଆମେ ମାନେ ଈଶ୍ୱରାଂଶୀ, ଆମେ ମଲେ ହିଁ ଯେପରି ସୁନାଟି ତରଳି ଗଲେ, ପୋଡ଼ିଗଲେ ସୁନାଟି ସୁନାରେ ମିଶିବ, ମାଟିରେ ମିଶିବନି। ମିଶିଯିବ ମାଟିରେ? ପାଣି ପାଣିରେ ମିଶିବ। ଯିଏ ଯୋଉଠି ସୃଷ୍ଟି, ସିଏ ସେଇ ସୃଷ୍ଟିରେ ସେଇଥିରେ ହିଁ ତାର ଲୀନ ଅଛି। ଆମେ ଯୋଉଠୁ ବାହାରିଛେ, ଆମେ ସେଇଠି ହିଁ ଲୀନ ହବା, ଅନ୍ୟତ୍ର କୋଉଠି ଲୀନ ହବାନି। ତାର ଭାବିଲେ କଣ ହବ? ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ୍। ଧର୍ମର ତତ୍ତ୍ୱ ନିହିତ ହେଇକି ଅଛି। ବାବା ଚିହ୍ନ ଜନ୍ମ ନେଇଛୁ, ମୃତ୍ୟୁବରଣ କରିବ, ସ୍ୱ ସ୍ୱ କର୍ମ ଠିକ ସମୟରେ ଯୋଉ କାର୍ଯ୍ୟ କରିବା କଥା, ଯିଏ ଯୋଉ କର୍ମ କରିବା କଥା ଠିକ ଭାବରେ ପାଳନ କରି ମତେ ଭଲ ପା। ମହାପ୍ରଭୁ କହିଛନ୍ତି ସ୍କନ୍ଦ ପୁରାଣ। ପଚାରିଲେ ଋଷିମୁନି ମାନେ, ଏ କଳିଯୁଗର ଲୋକମାନେ ନାନାଦି ରୋଗରେ ପୀଡ଼ିତ, ନାନାଦି ରୋଗରେ ଆମେ ମାନେ ପୀଡ଼ିତ। ବିନା ଔଷଧ ନ ଖାଇଲେ ଲୋକଙ୍କ ନିଦ ହଉନି, ବିନା ଔଷଧରେ ଲୋକଙ୍କର ହଜମ କ୍ରିୟା ବନ୍ଦ ହେଇଗଲାଣି। ଖାଦ୍ୟ ରୁଚି, ଚଳି ଚାଲି ଚଳନ ଏସବୁ ପରିବର୍ତ୍ତନ ହଉଛି। ଏ ସଂସାର ସୃଷ୍ଟିର ବିଚାରଧାରାର ବହିର୍ମୁଖୀ ହେଇଯାଉଛି। ତା ଭିତରେ ଆମେ ଈଶ୍ୱରଙ୍କୁ ପାଇବାର ଆବଶ୍ୟକତା ରହିଛି। ନହେଲେ ଆମେ କେମିତି ଏକାଠି ହେଇଥାନ୍ତା ଆଜି? ତାଙ୍କ ପାଇଁ ମନ୍ଦିର କିପରି ହେଇଥାନ୍ତା? କିଏ କରିଥାନ୍ତା? ଜଙ୍ଗଲରେ ବାଘ, ଭାଲୁ, ହାତୀ ଆସି କରିଥାନ୍ତେ ଏଠି ମନ୍ଦିର? କିଏ କରିଥାନ୍ତା? ସେଇ କରିଛନ୍ତି, ସେଇ କରିବେ। ପଚାରିଲେ ମହାପ୍ରଭୁ, ପୁନର୍ବାର ବ୍ରହ୍ମା ପଚାରିଛନ୍ତି, ପ୍ରଭୁ ଏଇ କଳିଯୁଗର ଲୋକମାନଙ୍କ ପ୍ରତି କଲ୍ୟାଣ କରନ୍ତୁ ନା, ନିଶ୍ଚିତ ମୋର ଅତି ପ୍ରିୟ ସେମାନେ, ଅତି ପ୍ରିୟ। ତାଙ୍କ ସହିତ କହିଲେ ମୋ ସହିତ ଟିକେ ସମ୍ପର୍କ ସ୍ଥାପନ କରନ୍ତୁ। ଦବା ନେବାର ସମ୍ପର୍କ ନାହିଁ। ଦବା ନେବାର ସମ୍ପର୍କ ଯୋଉଠି ରହିବ, ସମ୍ପର୍କ କେବେ ଚିରସ୍ଥାୟୀ ହେଇ ରହିବନି। ଗୃହସ୍ଥ ଜୀବନଠୁ ଆରମ୍ଭ କରି ଉଚ୍ଚସ୍ତର ପର୍ଯ୍ୟନ୍ତ ଯାଆନ୍ତୁ, ସୃଷ୍ଟିର ପ୍ରଥମ ଦିନ ପର୍ଯ୍ୟନ୍ତ ଏହା ହିଁ ତାର ଫଳ ବାହାରିବ। ଏପରି ସମ୍ପର୍କ ରଖନ୍ତୁ, ନିତ୍ୟାନନ୍ଦମୟ ସମ୍ପର୍କ ରଖନ୍ତୁ, ଯୋଉ ସମ୍ପର୍କର କୌଣସି ବିଚାର ମାନେ ସେ ସମ୍ପର୍କକୁ ଆମେ କୋଉ ଭାଷାରେ କହିବା? ଦବା ନବା ଜପିବା, ଆମେ କାହାକୁ କଣ, ଆମେ ଗୋଟେ ବାହାଘରକୁ ଯାଉଛେ, ଗୋଟେ ପ୍ରେଜେଣ୍ଟେସନ ଦଉଛେ, ଗୋଟେ ବ୍ୟବହାର ଦଉଛେ, ଯଦି ଆମେ 50 ଟଙ୍କା ଦେଇଛେ ଆମ ମନ ପାଉନି, ଆମେ 100 ଦେଇଥିଲୁ, ସେ କାହିଁ ଆମକୁ 50 ଟଙ୍କା ଦେଲା। ଇଏ ଦବା ନବା ସମ୍ପର୍କ ହିଁ ସମ୍ପର୍କରେ ତିକ୍ତତା ସୃଷ୍ଟି କରିଥାଏ। ମହାପ୍ରଭୁ ଏ ସମ୍ପର୍କରେ ନମନ୍ତ୍ରଣ ଧ୍ୟାନ ଯୋଗମ। ଆରେ ପିଲାମାନେ, ନିଜର ପିତା ମାତାଙ୍କୁ ସେ ନିଜେ ପରା ନିଜରେ ଚାରି ଯୁଗର, ଏଇଟା ମନେ ରଖ ପିଲାମାନେ, ଚାରି ଯୁଗରେ ପିତା ମାତାଙ୍କୁ ସେ ଶ୍ରାଦ୍ଧ ଦିଅନ୍ତି। ଆମେ ଯେତେବେଳେ ବର୍ଷରେ ଆମର ପିତା ମାତାଙ୍କର ଦିନ ପଡେ, ସାମ୍ବତ୍ସରିକ ଶ୍ରାଦ୍ଧ ଦଉ, ମାସିକିଆ ଶ୍ରାଦ୍ଧ ଦଉ, ପିଣ୍ଡଦାନ ଦଉ। ଏତେ ଧର୍ମପୀଠ ଭାରତ ବର୍ଷରେ ଅଛି, ଆପଣ ମାନେ ବୁଲୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, କୋଉଠି ଏପରି ବିଧାନ ଅଛି ଗୋଟିଏ ଦେବତା ଚାରି ଯେତେବେଳେ ସେ ଆବିର୍ଭାବ ହେଉଛନ୍ତି ଏବଂ ସେହି ଆବିର୍ଭାବ ସ୍ୱରୂପ ମାତୃପିତୃଙ୍କର ଗର୍ଭରୁ ତ ବାହାରିଛନ୍ତି, ସେ ମାତୃପିତୃଙ୍କୁ ସେ ସ୍ମରଣ କରୁଛନ୍ତି କି ନାହିଁ? କଳିଯୁଗରେ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦ, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଶୁକ୍ଳ ପ୍ରତିପଦ, ଇଏ ହଉଛି 3 ଦିନ। କାର୍ତ୍ତିକ ପରେ ମାର୍ଗଶିର ମାସ, ମାସାନାଂ ମାର୍ଗଶୀର୍ଷୋହಂ, ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ସର୍ବଶ୍ରେଷ୍ଠ ମାସ ଅଟେ। ଏ ଯେତେ ମାସ ସୃଷ୍ଟି କରିଛି ସେ ମାସର ସର୍ବଶ୍ରେଷ୍ଠ ମାର୍ଗ ମୁଁ ହଉଛି ନିଜେ ମାର୍ଗଶିର ମାସ। ଏବଂ ମାର୍ଗଶିର ମାସର ସେ ପବିତ୍ର, କଣ କହୁଥିଲେ ବାପା? ଜଗନ୍ନାଥ ଭଗବାନ କି। ଭୋକ କଲାଣି, ଯିବ, ସମୟ ମଧ୍ୟ ମୋ ପାଖରେ, ଆମ ପାଖରେ ମଧ୍ୟ 15 ମିନିଟ ଅଛି। ତ କୋଉଠି କଥା ରହିଥିଲା କହିଲା ବାପା? ମାର୍ଗଶିର ମାସ, ମାର୍ଗଶିର ମାସ, ସେ ମାର୍ଗଶିର ମାସ କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀ ଦିନ ବାମନ ରୂପ ଛଳୟସି ବିକ୍ରମେଣ, ଛଳୟସି ବିକ୍ରମେଣ ବରି ମନଭୂତ ବାମନ ପଦନଖ ମୀର ଜାନିତା ଜନ ଆମାନ କେଶବ ଧୃତ ହରି ହରି ବାମନ ରୂପ ଜୟ ଜଗଦୀଶ ହରେ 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 ଜୟ ଜୟ ଦେବ ହରେ। ଛଳନା କରି ବଳିଦ୍ୱାରରେ ଉପସ୍ଥିତ ହେଇ ବାମନ ରୂପରେ ସେ କାଶ୍ୟପ ଅଦିତିଙ୍କର ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ସତ୍ୟ ଯୁଗରେ। କୋଉ ଭାରତୀୟ ସଂସ୍କୃତିରେ ଏତେ ମଠ ମନ୍ଦିର ବିରାଜମାନ କରିଛନ୍ତି, ଧାମ ଅଛନ୍ତି, କେଉଁ ସ୍ଥାନରେ ଦେବତା ତାଙ୍କର ପୁତ୍ର ପିତୃମାତୃଙ୍କୁ ଶ୍ରାଦ୍ଧ ପିଣ୍ଡ ଦାନ କରନ୍ତି? ଦେଖିବେ ଆପଣ, କାଳିଆ ଶାନ୍ତ କରନ୍ତି। ସତ୍ୟ ଯୁଗରେ ସେ ବାମନ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ କଶ୍ୟପ ଏବଂ ଅଦିତିଙ୍କ ଉତ୍ସବରେ ଦୀପଦାନ ଶ୍ରାଦ୍ଧ କରନ୍ତି, ପୟା ଶ୍ରାଦ୍ଧ କରନ୍ତି। ଚତୁର୍ଦ୍ଦଶୀରେ କୌଶଲ୍ୟା ଏବଂ ଦଶରଥ ମହାରାଜଙ୍କୁ ରାମଚନ୍ଦ୍ର ରୂପରେ ଜୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତ ନ ପାବନ ଶେଷା। ସେ ରାମ ରୂପରେ ପ୍ରକଟ ହେଇଥିଲେ। ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ଦ୍ୱାପର ଯୁଗରେ ମାର୍ଗଶିର ଶୁକ୍ଳ ପ୍ରତିପଦ ତିଥିରେ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, କଳିଯୁଗର ଜଗନ୍ନାଥଙ୍କର ପିତା କିଏ ସେ? ମାତା କିଏ ସେ? ପରିଚୟ କଣ ତାଙ୍କର? କଳିଯୁଗର ତାଙ୍କର ପିତା ହଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମାତା ହଉଛନ୍ତି ଗୁଣ୍ଡିଚା ରାଣୀ। ମାର୍ଗଶିର ଶୁକ୍ଳ ପ୍ରତିପଦ ଦିନ ଶ୍ରୀମନ୍ଦିରରେ ତ୍ରିଦିନାତ୍ମିକ ମହାପ୍ରଭୁଙ୍କର ପବିତ୍ର ଦେବ ଦୀପାବଳି ଉତ୍ସବରେ ନିଜେ ଶ୍ରାଦ୍ଧର ଗୋଟିଏ ବେଶ ଅଛି। ଆପଣ ନାଲି ନେଳି ହଳଦିଆ ପାଇକିରି ପାଟ ପିନ୍ଧିକିରି ଶ୍ରାଦ୍ଧ ବସିକିରି କରିପାରିବେନି। ତେଣୁ ସେ ସେପରି ଶ୍ରାଦ୍ଧ ବେଶରେ ଉପନୀତ ହେଇ ସେଦିନ ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ସେ ନିଜେ ପୁତ୍ର ରୂପରେ ଦୀପଦାନ ଶ୍ରାଦ୍ଧ କରନ୍ତି। ପିତୃଦେବ ଭବ, ମାତୃଦେବ ଭବ। ଆମ ସଂସ୍କୃତି, ଆମ ପରମ୍ପରା, ଆମର ଜଗନ୍ନାଥଙ୍କୁ ଛାଡ଼ିଦେଲେ ଏ ଜାତିର କୌଣସି ପରିଚୟ ନାହିଁ। ଆଜି ଆମେ ଏଠି ଏକାଠି ହେଇଛେ, କାହା ପାଇଁ ହେଇଛେ? ସେ ଆମର ସଂସ୍କୃତି, ସେ ଆମର ପରମ୍ପରା, ସେ ଆମର ଭଜନ, ସେ ଆମର କୀର୍ତ୍ତନ, ସେ ଆମର ପୁରାଣ, ସେ ଆମର ସବୁ କିଛି, ପର୍ବ ପର୍ବାଣୀ ଉତ୍ସବ ସବୁଥିରେ ସିଏ ହିଁ ଅଛନ୍ତି। ସେ ଚିତଉ ଚିତା ଲାଗି ହେବେ, ଚିତଉ ପିଠା ଖାଇବେ। ସେ ବଉଳ ଲାଗି ହେବେ, ଗଇଁଠା ପିଠା ଖାଇବେ। ତେଣୁ ସିଏ ହିଁ ସବୁ ସଂସାରର ସୃଷ୍ଟି। ହଉ ପ୍ରଭୁ, ନିବେଦନ କଲୁ, ଆମେ ତମ କଥା ତ ଜାଣିଛୁ, ଭାରି ଛଳନା ବୟସ। ତାଙ୍କ ସହିତ ମହାପ୍ରଭୁ କହିଲେ, ଆରେ କଳିଯୁଗର ଲୋକମାନେ, ଏକଳି ଯୁଗେ ଯେତେ ପ୍ରାଣୀ, ଭାଗବତରେ କହିଲେ, ଏକଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ଆମର ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ତେବେ ସେ ଲୋକଙ୍କୁ କଣ କରିବା? ମହାପ୍ରଭୁ କହିଲେ, ଆରେ ମୋ ସହିତ ଟିକେ ସମ୍ପର୍କ ରଖନ୍ତୁ। ମୁଁ ଆରଥର କହିଥିଲି ନା, ଗୋଟିଏ ଚୁମ୍ବକ ଗୋଟେ ଲୁହାକୁ ଆକର୍ଷଣ କରେ, ସୁନାକୁ ଆକର୍ଷଣ କରେନି। ଏ ଈଶ୍ୱର ସଂସାରରେ ଯେତେ ଯାହା ସୃଷ୍ଟି କରିଛନ୍ତି, ଈଶ୍ୱର ଆକର୍ଷିତ ହୁଅନ୍ତି ଏ ମନୁଷ୍ୟମାନଙ୍କ ପାଖରେ। ଏ ମନୁଷ୍ୟ ରୂପୀ ଆମମାନେ ଯୋଉ ଶରୀର ରୂପୀ ଧାରୀ ଜୀବ, ଆପଣ ପାଠ ପଢିବେ, ପଚାରିବେ, ଅନୁସନ୍ଧାନ କରିବେ, ଏହା ସତ୍ୟ କି ମିଥ୍ୟା, ତାପରେ ଯାଇ ଗ୍ରହଣ କରିବେ। ଇଏ ହଉଛି ସନାତନ ଧର୍ମର ପରମ୍ପରା ଅଟେ। ଅନ୍ଧ ଭାବରେ କୌଣସି ଜିନିଷକୁ ଗ୍ରହଣ କରିବା ସନାତନୀୟ ପରମ୍ପରା ବା ଜଗନ୍ନାଥ ସଂସ୍କୃତି ଭିତରେ ନାହିଁ। ଯାହା ବାସ୍ତବ ତାହା ଗ୍ରହଣ କରନ୍ତୁ, ଯାହା ଅବାସ୍ତବ ପରିତ୍ୟାଗ କରନ୍ତୁ। ଜୀବନ ସୁଖମୟ ହବ, ଆନନ୍ଦମୟ ହବ, ଈଶ୍ୱର ଆଶୀର୍ବାଦ କରିବେ, ପରିବାର କଲ୍ୟାଣମୟ ହବ, ପିଲାମାନେ ଆନନ୍ଦମୟ ହେବେ, କାର୍ଯ୍ୟ ସୁଫଳ ହବ। ନାଇଁ ଜୀବନ ଦୁଃଖମୟ ହବ। ପୁନରପି ଜନମಂ ପୁନରପି। ତେଣୁ ମହାପ୍ରଭୁ କହିଲେ ମୋ ସହିତ ସମ୍ପର୍କ ରଖନ୍ତୁ। ମହାପ୍ରଭୁ ଏ ଜଗତରେ ଯେତେ ଯାହା ସୃଷ୍ଟି କରିଛନ୍ତି, ସମସ୍ତଙ୍କଠୁ ବେଶୀ ଭଲ ପାଆନ୍ତି ଏ ମନୁଷ୍ୟ ଶରୀରଧାରୀ ମନୁଷ୍ୟକୁ। ମନେ ରଖିଥାନ୍ତୁ, ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତେ ତାଙ୍କର ସାରୁ ହିଁ ସୃଷ୍ଟି ହେଇଛନ୍ତି, ତାଙ୍କରି ଅଂଶ ବିଶେଷ ଅଟନ୍ତି। କିନ୍ତୁ ସେ ମନୁଷ୍ୟକୁ ହିଁ ମହାପ୍ରଭୁ ଭଲ ପାଆନ୍ତି। ଆମେ କଣ ଭଲ ପାଇବା? ଆମେ ତାଙ୍କୁ କଣ ଭଲ ପାଇବା? ଆମେ ତାଙ୍କୁ କଣ ତାଙ୍କୁ ଦବା? ଆମ ପାଖରେ ଅଛି କଣ? ଧନ ରତ୍ନ ପଇସା କିଛି ଆମ ପାଖରେ କେବଳ ମହାପ୍ରଭୁ କହିଲା ନାଇଁ ନା ନାଇଁ, ସେମିତି କହିଲେ ହବନି। ତାକୁ ଗୋଟେ ବଡ ଜିନିଷ ମୁଁ ଦେଇଛି। ଭଗବାନ କହିଲେ, ମୁଁ ଯାହାକୁ ଭଲ ପାଏ ସିଏ ମତେ ଆସିବା ଦରକାର ନାହିଁ, ମୁଁ ତା ପାଖକୁ ଯିବି, ସେ କଣ ଆସିବ? ସେ ହଉଛି ଜଗନ୍ନାଥ ସଂସ୍କୃତି। ଖାଲି କହିଦେଲେ ହବନି, ଆଚରଣ କରିବାର ଅଛି। ହଁ, ତିଲକ ଯାଇକି ଚିତା ମାରି ଚିତା ଚୈତନ ଧରି ବାବାଜୀ ହେଇଗଲେ ହବନି, ପ୍ରବଚନ ବସି ଏଠି ମଣ୍ଡପରେ ହାତ ହଲେଇକିରି କହିଲେ ହବନି, ମଠ ମଠାଧୀଶ ହେଇ ବସିଲେ ହବନି, ଆଚରଣ କରିବାର ଅଛି।
ଆଚାର ପ୍ରଭବ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ, ତାହେଲେ ଯାଇ ସଂସାରରେ ପରିବର୍ତ୍ତନ ହେବ। ନଚେତ ଯେପରି ନଦୀ ଘାଟରେ ଡଙ୍ଗା ଥୁଆ ହେଇଛି, ଦଉଡ଼ି ବନ୍ଧା ହେଇଛି, ରାତି ଯାକ ଆମେ କାତ ମାରୁଛେ, ରାତି ପାଇଲା ବେଳକୁ ଡଙ୍ଗା ଯୋଉଠିକି ସେଇଠି। ସେମିତି ଜୀବନ ମୋର ଠିକ ନୁହେଁ, ସେମିତି ଜୀବନ ମୋର ଠିକ ନୁହେଁ। ଭଗବାନ ଆମକୁ ଭଲ ପାଆନ୍ତି। ଯୋ ମଦ୍ଭକ୍ତ ସ ମେ ପ୍ରିୟ, ସେ ମୋର ଅତି ପ୍ରିୟ ଅଟେ, ଅତି ପ୍ରିୟ। କେମିତି ମୁଁ ତାକୁ ଧରିବି? ମହାପ୍ରଭୁ କହିଲେ ମୋ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କରୁ, day to day, time to time, ବର୍ଷ ବର୍ଷ ଧରି, କାଳ କାଳ ସବୁ କର୍ମ କର। ମାଳି ଜପିବାକୁ କହିନାହାନ୍ତି ଈଶ୍ୱର, କହିନାହାନ୍ତି। ଯେତେବେଳେ ଅର୍ଜୁନ ପଚାରିଲେ, ପ୍ରଭୁ ମୁଁ କଣ କରିବି, ମୋର ଭାଇ ବନ୍ଧୁ କୁଟୁମ୍ବ ଶଳା ଭାଇ ବନ୍ଧୁ ପିଲା ନାତି ନାତୁଣୀ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ଛିଡା ହେଇଛନ୍ତି, ଏମାନେ ମରିଯିବେ, ନାରାଜ ତାଙ୍କ ପରିବାର ଧ୍ୱଂସ ହେଇଯିବ, ମୁଁ ଆଗ ଲାଭ କଣ ପାଇବି, ମୋର ଘର କାର୍ଯ୍ୟ କଣ ଅଛି? ଭଗବାନ ତ ସେଠି କଣ କହିଥାନ୍ତେ? କହିଲେ, ନା ରେ ବାପା ଅର୍ଜୁନ, ତୁ ସେମିତି ଗୋଟେ କିଛି କାହାକୁ ମରାମରି କର ନା ବାପା, ଆମେ ଭଲ ଲୋକ, ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ମାଳିଟିଏ ଦଉଛି, ନୈମିଷାରଣ୍ୟକୁ ଯା, ସେଠି ଯାଇ ଜପ କରିବୁ, ଯା, ଯା ହଉଛି ହଉ। କହିଥାନ୍ତେ କି ନାହିଁ? ଆଜିକା ଦୁନିଆର ପିଲା ଯଦି ପ୍ରଶ୍ନ ପଚାରିବେ, ମହାପ୍ରଭୁ ସେମିତି କହିନାହାନ୍ତି। ଆରେ ଅର୍ଜୁନ, ଆମକୁ ମଧ୍ୟ ତା ମଧ୍ୟରେ ସଂସାରୀ, ଆମେ ସଂସାର କରିଛେ, ମିଛ, ମାୟା, କପଟ, ଈର୍ଷା, ଦ୍ୱେଷ, ରାଗ, କ୍ରୋଧ, ଲୋଭ, ମୋହ, ଅର୍ଥ ଅନାଟନ, ଦୁଃଖ ସୁଖ ଭିତରେ ଆମେ ରହିବା। ରେ ମନୁଷ୍ୟ, ତୁ ମୋ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କର। ସେ ସମ୍ପର୍କ ଦ୍ୱାରା କଣ ହବ ନା ଭଗବତ କ୍ରିୟା ସୃଷ୍ଟି ହବ ଶରୀର ଭିତରେ ନିତ୍ୟ। ଆଜି ଏକାଦଶୀ ଜପ କରିଦେଇ କାଲି ଯାଇକିରି ଦ୍ୱାଦଶୀ ଛାଡ଼ ଖାଇ କରିବି, ସେମିତି ହେଲେ ହବନି ନା। ମୁଁ ଯାହା ବି କରୁଛି କରେ, ମୁଁ ନିତ୍ୟ ସ୍ମରଣ କରିବ, ନିତ୍ୟ ସମ୍ପର୍କ ସ୍ଥାପନ କର, ସୁସମ୍ପର୍କ ସ୍ଥାପନ କର। ମତେ ଯିଏ ନିତ୍ୟ ସ୍ମରଣ କରେ, ମୁଁ ତାକୁ ଖୋଜୁଥାଏ, କୁଆଡେ ଗଲା ସେ, ଆଜି କାହିଁ ଡାକିନି ମତେ। ଘରେ ଗୋଟେ ପଶୁ ରଖୁଛନ୍ତି, ଗୋଟେ ପକ୍ଷୀ ରଖୁଛନ୍ତି, ଗୋଟେ ଆମେ କାହିଁ କିଏ ନିଜର ମିତ୍ର ଅଛନ୍ତି, ନିଜର ବନ୍ଧୁ ଅଛନ୍ତି, ଆଜି କାହିଁ ମତେ ସେ ଫୋନ କରିନି, ଆଜି ମୋ ମା କାହିଁ ମତେ ଫୋନ କରିନି, ମୋ ଭାଇ କାହିଁ ମତେ ଆଜି ଡାକିନି। ଆମେ ଯେମିତି ଆଶା ରଖୁଛେ, ଠିକ ମହାପ୍ରଭୁ ମଧ୍ୟ ସେଇପରି କାଳିଆ ସାଆନ୍ତ ଆମ ଡାକରାକୁ, ଆମ ଭଲ ପାଇବାକୁ ଅନେଇ ବସିଛନ୍ତି ପିଲେ। ହଁ, ସେ କାହିଁ ମତେ ନୟାଗଡ଼ରେ ସେ ପିଲା କାହିଁ ମତେ ଡାକିଲାନି, ସେ ହାଇଦ୍ରାବାଦରେ ପିଲାମାନେ ମନ୍ଦିରରେ ସେଠି କାମ କରୁଛନ୍ତି, ମତେ କାହିଁ ଟିକେ ମନ ପକେଇଲେନି। ସେ ସବୁ ଭାବନ୍ତି, ସବୁ ଜାଣନ୍ତି। ସେ କାଠ ନୁହେଁ, ସେ ସାକ୍ଷାତ ଜୀବନ୍ତ ପ୍ରାଣବନ୍ତ ସ୍ୱୟଂ ପରମ ବ୍ରହ୍ମ। ସିଏ ଘୁମତା ଖୋଲତା ଠାକୁର, ସିଏ ଯାଉଛନ୍ତି, ଆସୁଛନ୍ତି, ବୁଲୁଛନ୍ତି। କହିଲେ ନିତ୍ୟ ସମ୍ପର୍କ ସ୍ଥାପନ ମନ୍ତ୍ରମ ଧ୍ୟାନ ଯୋଗମ। ହେଲେ ପିଲେ, ମୋ ପାଖରେ ମନ୍ତ୍ର ଫନ୍ତ୍ର କିଛି ଆବଶ୍ୟକତା ନାହିଁ। କି ମନ୍ତ୍ର ଆମେ ପଢିବାରେ? କି ମନ୍ତ୍ର ଆମେ ପଢିବା? ସ୍ୱୟଂ ଶୁଦ୍ଧ ବିଦ୍ୟା ସ୍ୱରୂପିଣୀ ମା ବାଗବାଦିନୀ ଭଗବତୀ କଲ୍ୟାଣମୟୀ ସରସ୍ୱତୀ ବାରିଜା ନିତ୍ୟ ଗୁଣ ଗାନ କରିନଥାନ୍ତି ତତ୍ତ୍ୱ ଧ୍ୟାନ। ଯୋଉଠି ସରସ୍ୱତୀ ମା ଜଗଜ୍ଜନନୀ ତାଙ୍କ ତତ୍ତ୍ୱକୁ ଜାଣିପାରୁନାହାନ୍ତି। ହରେ ମୂର୍ଖ ପିଲେ, ଆମେ କିଏ, ଆମେ କି ପଣ୍ଡିତ, ଆପଣ କିଏ, କଣ ଆମେ କିଏ ଯେ ଆମେ ତାଙ୍କୁ ସ୍ତୋତ୍ର ମନ୍ତ୍ର ଦ୍ଵାରା ସନ୍ତୁଷ୍ଟ କରିପାରିବା? ମନ୍ତ୍ରଂ ଧ୍ୟାନ ଯୋଗମ, ଧ୍ୟାନ କରିପାରିବା? ଆପଣମାନେ କଲେ ବସିକିରି ଘରେ ଧ୍ୟାନ, କେତେ ସମୟ ଧ୍ୟାନ ଆମେ କରିପାରିବା? ମନ୍ତ୍ରଂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନ। ଆମେ ପୂଜା ପୂଜି ଷୋଡ଼ଶ ଉପଚାର, ସହସ୍ର ଉପଚାର, ପଞ୍ଚ ଉପଚାର କିଛି ଆମେ କରିପାରିବା ନାହିଁ।
ମହାପ୍ରଭୁ କହୁଛନ୍ତି ଯେ କଣ କରିବ ନା, ମୋ କେବଳ ଆତ୍ମୀୟಂ ଭାବಂ, ମୋ ସହିତ ଆତ୍ମୀୟତାର ସମ୍ପର୍କ ସ୍ଥାପନ କର। ତୁମେ ମୋର, ମୁଁ ତୁମର। ବେଶ, ମନ୍ତ୍ର ହଉଛି ଏହା ଜଗନ୍ନାଥ ସଂସ୍କୃତିର। ଏହା ହିଁ ମହାପ୍ରଭୁ କହିଛନ୍ତି, ତୁମେ ମୋର ଏବଂ ଏଇ ତୁମେ ମୋର ମୁଁ ତୁମର, ଆ ଭିତରେ କିନ୍ତୁ କେହି ରହିଲେ ହବନି। ଏ ତାବିଜ ଡେଉରିଆ ପିନ୍ଧିଲେ ମହାପ୍ରଭୁ ତାଙ୍କୁ ଭଲ ପାଆନ୍ତିନି। ଯିଏ ତାବିଜ ଡେଉରିଆ ପକେଇଥିବେ ସେ ଜଗନ୍ନାଥଙ୍କ ଲୋକ ହେଇନଥିବେ କେବେ ହେଲେ, ଏଇଟା ମନେ ରଖିଥିବେ। ମୁଁ ଗୋଟେ ଡେଉରିଆ ପକେଇଛି, ଗୋଟେ ତାବିଜ ପକେଇଛି, କିଏ ଯଦି ପକେଇଛି ତାକୁ ଅନେଇ ଦେଲେ ଆମେ କହିଦେବୁ ଇଏ ଜଗନ୍ନାଥିଆ ନୁହେଁ। ଜଗନ୍ନାଥଙ୍କ ଲୋକ ନିଖୁଣ ଲୋକ ହବାର ଆବଶ୍ୟକତା ଅଛି, ପକ୍କା ଲୋକ ହବାର ଆବଶ୍ୟକତା ଅଛି। ଯଦି ଟିକେ ତା ଦେହରେ ଦାଗ ରହିଯିବ ସେ ତାକୁ ଗ୍ରହଣ କରିବେନି। ସେ ଯେପରି ବଣିଆ ସୁନାକୁ କଷିକିରି ନିଏ, କାଳିଆ ସାଆନ୍ତ କାହାକୁ ନିଏନି ନିଏନି, ଯାହାକୁ ନବ ସେମିତି କଷିକିରି ନବ। ହଁ, ତିଲକ ଦିଆ ବୈଷ୍ଣବ କାମ କଲେ ସେ ଜାଣିନବ ସମସ୍ତିକି। ସେ ସବୁରି କଥା ଜାଣନ୍ତି, ସମସ୍ତଙ୍କର ଭିତରର କଥା ସିଏ ଜାଣନ୍ତି, ସମସ୍ତଙ୍କ ଭାବନାକୁ ସେ ହିଁ ଜାଣନ୍ତି, କେହି ଜାଣନ୍ତିନି, ସବୁ ସେ ହିଁ ଜାଣନ୍ତି। ତାହେଲେ କିଛି ଦରକାର ନାହିଁ ପିଲେ ମୋ ପାଖରେ ମନ୍ତ୍ର। ମତେ ଭଲ ପାଇପାରିବ? ମତେ ରାତିରେ ସ୍ୱପ୍ନ ଦେଖିପାରିବ? ମୋ ବିଷୟରେ ତମେ ଭାବିପାରିବ? ମତେ ଯେତିକି ଭଲ ପାଇବ, କିଛି ମନ୍ତ୍ର ଯନ୍ତ୍ର ଆବଶ୍ୟକତା ନାହିଁ, କେବଳ ଆତ୍ମୀୟତା। ମନ୍ତ୍ର ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ କେବଳମ ଆତ୍ମୀୟମ ଭାବମ ଗଦଗଦମ ସ୍ୱରୈବ ଚ। କୁଣ୍ଢେଇ ପକେଇବ। ଏବେ ସିନା ଗହଳି ହେଇଗଲାଣି ବୋଲି ସେ ଦର୍ଶନର ସୁବିଧା ମିଳୁନି, ନହେଲେ ଗରୁଡ଼ ସ୍ତମ୍ଭ ଖାଲି କୁଣ୍ଢେଇ ପକେଇଲେ ମହାପ୍ରଭୁଙ୍କ ଦର୍ଶନର ବିଧି ହଉଛି କୁଣ୍ଢେଇଆ କୁଣ୍ଢେଇ କୁଣ୍ଢେଇ ପକେଇବ, ଆଲିଙ୍ଗନ କରିଦବ। ଆଲିଙ୍ଗନ କିଏ କାହାକୁ କରେ? ସେତିକି ଆତ୍ମୀୟତା ନ ରହିଲେ ଜଣେ ଜଣଙ୍କୁ ଆଲିଙ୍ଗନ କରିପାରିବନି। ନମସ୍କାର କରିବ, ଭାଇ ଭାଇ କରିବ, ଡାଡି ବାବା କରିବ। ସେତିକି ଆତ୍ମୀୟତା ରହିଲେ ହିଁ ଜଣେ ଜଣଙ୍କୁ ଆଲିଙ୍ଗନ କରିପାରେ। ଏହା ହଉଛି ସ୍ୱାଭାବିକ ବିଚାରଧାରା। ଏବେ ଗହଳ ମାହଳ ହେଲାଣି ବୋଲି ଲୋକ ଜଗନ୍ନାଥଙ୍କୁ ଆମେ ରଥଯାତ୍ରା ସମୟରେ ମହାପ୍ରଭୁ ଆସନ୍ତି, କାହିଁକି ଆସନ୍ତି? ନିଜେ କରି ଆସନ୍ତି। ଆରେ ଯୋଉମାନେ ଆସିପାରୁନାହାନ୍ତି ମୁଁ ଟିକେ ତାଙ୍କୁ ଦେଖା କରିଦିଏ। ଅପାଣି ପାଦ ଜଳନଗ୍ରହୀତା ବିନୁ ପଦ ଚଲାଇ ସୁନାଇ ବିନୁ କାନା କର ବିନୁ କରମ କରଇ ବିଧି ନାନା। ଆନନ ରହିତ, ଆନନ ରହିତ ସକଲ ରସ ଭୋଗୀ ବିନୁ ବାଣୀ ବକତା ବଡ଼ ଯୋଗୀ। କଣ ଅର୍ଥ? ବିନୁ ପଦ ଚଲାଇ ସୁନାଇ ବିନୁ କାନା। ତୁଳସୀଦାସ କହୁଛନ୍ତି ଇଏ ତ ମୋର ପରମ ବ୍ରହ୍ମ ରାମ ନୁହନ୍ତି, ଆଙ୍କୁ କଣ ମୁଁ ମୁଣ୍ଡିଆ ମାରିବି, ଆଙ୍କୁ କଣ ମୁଁ ନମସ୍କାର କରିବି, ଇଏ କଣ ମୋର ରାମ? ମହାପ୍ରଭୁ ବ୍ରହ୍ମର ଲକ୍ଷଣ କଣ? କିମ୍ବା ପ୍ରଥମରୁ ଆମେ ଆରମ୍ଭ କରିଥିଲେ, ଆମେ ତାଙ୍କୁ ଚିହ୍ନିବା କେମିତି, ସେ କେମିତି, କୋଉ ରଙ୍ଗର, ଆଖି କେମିତି, ପାଟି କେମିତି, କିପରି, ତାଙ୍କ ରୂପ କିପରି, ସେ ପିନ୍ଧନ୍ତି କଣ, ପରିଚୟ ପାଇଲେ ତ ଲୋକ ଟିକେ ଆମେ ନା ଗାଁ ଗୋତ୍ର ଜାଣିଲେ ତ ଆମେ ଜାଣିବା ଯେ ହଁ ଏ ଲୋକଟି ଏଇ ପ୍ରକାର ଲୋକ ବୋଲି। ପଚାରିଲେ ଯେତେବେଳେ ଋଷିମୁନି ମାନେ ପଚାରିଲେ, ହେ ଗୁରୁଦେବ, ହେ ଅଗସ୍ତି, ହେ ମାର୍କଣ୍ଡେୟ ଋଷି, ହେ ପୌଲସ୍ତ୍ୟ ଋଷି, ହେ ଋଷିଗଣ ମାନେ, ଯୋଉ ଈଶ୍ୱରଙ୍କ କଥା ଆମକୁ ଏତେ କଥା ଭାଗବତ ପୁରାଣରେ କହୁଛ, ନାନା ମୁନି ନା ମତେ ଭିନ୍ନା, ନାନା ମୁନି ନାନା କଥା କହୁଛନ୍ତି, କୋଉ କଥାକୁ ଆମେ ଗ୍ରହଣ କରିବା? ସିଏ ତ ଏକ ଅଟନ୍ତି, ସିଏ ତ ଦି ଚାରିଟା ପାଞ୍ଚଟା ଛଅଟା ଦଶଟା ନୁହନ୍ତି, ଆମେ କେମିତି ତାଙ୍କୁ କଳିଯୁଗରେ ଧରିବା? ହଁ, ଇଏ ହିଁ ଦେବତା ଅଟନ୍ତି, ଆଙ୍କୁ ହିଁ ଧରିଲେ ହିଁ ଆମେ ଜୀବନ ଉଦ୍ଧାରମୟ ହବ, ଆନନ୍ଦମୟ ହବ। ଜୀବନର ଚରମ ଲକ୍ଷ୍ୟ ଆନନ୍ଦ ପ୍ରାପ୍ତ ହବା, ସୁଖ ଅନୁଭବ କରିବା ପ୍ରତ୍ୟେକ ଜୀବର ଏହା ହଉଛି ଚରମ ଲକ୍ଷ୍ୟ। ରସଗୋଲା ଟିକେ ଖାଅ, ଡନଲପ ଗଦିରେ ଶୁଅ, ଗାଡ଼ିରେ ଯାଅ, ଯାହା ବି କର, ଅନ୍ତିମ ପରିଣତି ହଉଛି ଆନନ୍ଦ ପ୍ରାପ୍ତ ହବା। ଯଦି ଆମେ ଆନନ୍ଦ ନ ପ୍ରାପ୍ତ ନ ହଉଛେ, ତେବେ ଆମେ ସତ୍ପଥରେ କେବେ ଯାଇପାରୁନେ। ଆମେ ଅବାସ୍ତବ ପଛରେ ଗୁଡେ ଗୁଡଉଛେ। ଆପଣ ବାସ୍ତବ ପଛରେ ଯାଆନ୍ତୁ, ରାତିରେ ଖାଇ ଶୋଇଲା ବେଳକୁ ନିଦ ଔଷଧ ନିଶା ଖାଇବା ଦରକାର ନାହିଁ। ଅବାସ୍ତବ ପଛରେ ଯିବେ, ନିଶାଗ୍ରସ୍ତ ହେଇଯିବ। ଅବାସ୍ତବତା ହିଁ ସମ୍ପୂର୍ଣ୍ଣ ସମସ୍ତଙ୍କ ଠାରୁ ବଡ ନିଶା ଅଟେ। ଅବାସ୍ତବ ହିଁ ସଂସାରର ଯେତେ ନିଶା ମାନେ ଯୋଉ ଅଛି ଆମର ବିଷ, ଏ ବିଷର ସର୍ବଶ୍ରେଷ୍ଠ ହଉଛି ଯାହା ହଉଛି ଅବାସ୍ତବତା। ଆଉ ବାସ୍ତବତା ସଦାନନ୍ଦମୟ ଅଟେ, ସଦାନନ୍ଦମୟ ଅଟେ। ଦୁଃଖ ସେଠି ଦୁଃଖ ଦୂର ହୋ ସଙ୍କଟ କଟ ଯାବେ, ସେଠି ଦୁଃଖ ପ୍ରବେଶ କରିପାରିବ ନାହିଁ। ନିତ୍ୟ ସମ୍ପର୍କ ସ୍ଥାପନ କର ତାଙ୍କ ସହିତ, ଆପଣମାନେ ଜାଣିପାରିବେ। ସନାତନ ଧର୍ମ କହନ୍ତି ଯିଏ ଯାହା କହିବ ତାକୁ ଆଖି ଅନ୍ଧ ହେଇକି ତାକୁ ଗ୍ରହଣ କରନି, ତାକୁ ପ୍ରାକ୍ଟିକାଲ କର, ପରୀକ୍ଷା କର। ଯଦି ଚିନିରେ ପାଣିଟା ମିଶିଲେ ମିଠା ଲାଗୁଛି, ଯଦି ମିଠା ଲାଗୁଛି ଗ୍ରହଣ କର, ଯଦି ନ ଗ୍ରହଣ କର ପରିତ୍ୟାଗ କର। ସେ ବିଷ ଅଟେ, ସେ ଚିନି ନୁହେଁ। ଚିନି ପରି ଦେଖାହେଲେ କଣ ହବ? ଏଇ ମନୁଷ୍ୟ ଦେବତା, ଏଇ ମନୁଷ୍ୟ ମଧ୍ୟ ରାକ୍ଷସ। ଚିହ୍ନିବାର ଅଛି, ଜାଣିବାର ଅଛି, ଆଚରଣ କରିବାର ଅଛି, ପରୀକ୍ଷା କରିବାର ଅଛି। ମହାପ୍ରଭୁ ମଧ୍ୟ ଆପଣଙ୍କୁ ସେମିତି ନେଇଯିବେନି। ଦାସିଆ ଭାବକୁ ସେ ଭାବକୁ ନିକଟ, ଅଭାବକୁ ଦୂର। ହଁ, ଏ ଟଙ୍କା ପଇସା ରୂପା ପଇସା ଏଇ ଯୋଉ ପଛରେ ଗୁଡେ ଗୁଡାକ ଧନ ପଦବାଚ୍ୟ ନୁହେଁ, ଏଗୁଡାକ ଧନ ନୁହେଁ। ଆମେ ଯୋଉ ଧନ ପଛରେ ଯାଉଛେ ଏଗୁଡାକ ଧନ ପଦବାଚ୍ୟ ହିଁ ନୁହେଁ, ଏଗୁଡାକ ଅନର୍ଥ ପଦବାଚ୍ୟ। ଭାଗବତ କହିଲେ ଏଗୁଡାକ ଅନର୍ଥ ପଦବାଚ୍ୟ, ଅର୍ଥାତ ଏହା ଏ ଅର୍ଥ ହଉଛନ୍ତି ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ଦୁଃଖ ତାହାଙ୍କର। ହଁ, ମୁଁ ହେ ଆପଣ ହେ ଯିଏ ହୁଅନ୍ତୁ ହେ, ଏଥିରେ କଣ ମିଳିବ? ଯିଏ ଭାବରେ ଯିବ ସେ ଦୁଃଖ ହିଁ ପ୍ରାପ୍ତ ହବ। ଆଜ୍ଞା ମୁଁ ଶାନ୍ତିରେ ରହିପାରିବୁନୁ ତୁ ବାବା, ତୁ 300 ବୟସ ଯାଇ ମନ୍ଦିର ଓଳଉନୁ, କିଛି ହବନି ତୋର, ତୁ ଦୁଃଖରୁ ପ୍ରାପ୍ତ ହବୁ। ହଁ, ତେଣୁ ସେଇ ଅବାସ୍ତବ ପଛରେ ଯୋଉଦିନ ଆମେ ଛାଡ଼ିଦେବା, ଏବଂ ପ୍ରଭୁ କଣ କହିଛନ୍ତି କଳିଯୁଗରେ, ଯାହା ପାଖକୁ ଯିବେ କଳିଯୁଗରେ ସମସ୍ତେ ଆପଣଙ୍କୁ ଡୁବେଇ ଦେବେ ଆଜ୍ଞା। କେବଳ ସିଏ କହିଲେ ଆରେ କଳିଯୁଗର ଦାରୁ ଭୂତ ପରି କାଳ କାଳ ଧରି ଯୁଗ ଯୁଗ ଧରି ଦାନବୀ ତନୁ ଧାରଣ କରି ମନୁଷ୍ୟ ପରି ଲୀଳା କରୁଛନ୍ତି, ଗାଧେଇ ପଡ଼ିଲେ ଜଳ ହେଇଯାଉଛି। ମହାପ୍ରଭୁ ଆମର ସିଏ ରସିକ ଠାକୁର ସିଏ, ଇଏ ପୁଢି ଇଏ ଖଇ ମୁଢି ନଡୁ ଖାଇବା ଠାକୁର ନୁହନ୍ତି। ଛପନ ଭୋଗ ଖାଇବ ସିଏ, ପେଟେ ପେଟେ ଖାଇବ, ପେଟେ ପେଟେ ଦବ ଆନନ୍ଦରେ। ଯେତେ ଖାଉଛୁ ଖା, ଯେତେ ଦଉଛୁ ନ, ମୋର ହେଇକିରି ଥା। ହଁ, ମୋର ଖାଇବ ଅନ୍ୟର ଗୁଣ ଗାଇବ, ସେ ବାତ नहीं ଚଲେଗା। ହଁ, ସବୁ ମୋର ଅଟେ, ତେଣୁ ମୋର ଖା, ମତେ ଭଲ ପା, ମୁଁ ତ ପଛରେ ଅଛି ବାବା, କିଛି ତୋର ହବ। ଯୋଉଦିନ ଆମେ ଓଡିଆ ପିଲା ଯୋଉଦିନ ଭାବିବ କାଳିଆ ସାଆନ୍ତ ମୋ ପାଖରେ ଅଛି, ସେ ଛିଡା ହେଇଯିବ ଆସିକି, ଜୀବନ୍ତ ଠାକୁର ସିଏ, କିଛି ଦରକାର ନାହିଁ। ସେ ଭାବକୁ ଦେଖିବ, ଆରେ ଏଇଟା ଆସୁଛି ମୋକ୍ଷ ପ୍ରାପ୍ତ ହେବା ଆଶାରେ ଆସୁଛି, ହଉ ପରୀକ୍ଷା କର। ଏଇଟା ଟଙ୍କା ଲୋଭେ ପାଇଁ ଆସୁଛି, ଏଇଟା ମାନ ସମ୍ମାନ ପାଇଁ, କିଛି ଦରକାର ନାହିଁ ବାବା। ଏସବୁ ଦୁଃଖର କାରଣ ଗୋଟିଏ ଗୋଟିଏ। ପ୍ରଶଂସା ଭକ୍ତ କିଏ? ଏଇଟା ମତେ ଡାକିଛନ୍ତି ଆପଣ, ମତେ ଜଣେ ପରୀକ୍ଷା କରିବ କିଏ ଆସି ଠୋ ଠୋ କରି ଦି ଗାଲକୁ ଯୋଡ଼ିଏ ଜାବଡ଼ା ଦବ ମୋର। ଆପଣଙ୍କ ଭିତରୁ ଜଣେ ଆସିକିରି ମତେ ଦି ଜାବଟା ଦେବେ, ପାଞ୍ଚ ଜଣ ବସୁଛନ୍ତି ବାଡେଇବେ, କଣ କରିବେ ଆପଣ? ଆମେ ଯିବାକୁ ଆରେ କଣ ତୁ ବାଡେଇଲୁ, ହାତ ଉଠେଇବେ। ଭଗବାନ ସବୁ କହିଛନ୍ତି ବାବା, ଦୁଃଖେଷୁ ଦୁବିଗ୍ନଂ ମନଃ ସୁଖେଷୁ ବିଗତ ସ୍ପୃହ। ହଁ ବାବା, ଦୁଃଖରେ ଆଜି ଦୁଃଖ ପଡିଛି, ଭାଙ୍ଗି ଯାଆନା, ଦୁଃଖଟା ଚିରସ୍ଥାୟୀ ନୁହେଁ, ସେଟା ଅବାସ୍ତବ ଅଟେ। କଣ ବୁଝିଲ ପିଲେ? ଦୁଃଖଟା ଅବାସ୍ତବ ଅଟେ, ଚିରସ୍ଥାୟୀ ନୁହେଁ। ଆଜି ବାପା ଚାଲିଗଲେ ଦୁଃଖ ହବ, ବାପା ମୋର ଚାଲିଗଲେ ତମେ, ମା ମୋର ଚାଲିଗଲୁ, ତୁ କାନ୍ଦିବୁ, ବୋବେଇବୁ, ସବୁ କରିବୁ,